ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ ଥିଲେ ସବୁ କାର୍ଯ୍ୟ ସମ୍ଭବ, ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର ଜଣେ ଏଚ୍ଆଇଭି ଆକ୍ରାନ୍ତଙ୍କ ନିକଟରେ। ଏଚ୍ଆଇଭି ଆକ୍ରାନ୍ତ ହୋଇଥିବା ଜାଣିବା ପରେ ସେ ଭାଙ୍ଗି ପଡ଼ିଥିଲେ, ଆଉ ପତ୍ନୀ ବି ଥିଲେ ଏଚ୍ଆଇଭି ଆକ୍ରାନ୍ତ। ତେବେ ଝିଅ ପାଖରେ ଏଚ୍ଆଇଭି ଭୂତାଣୁ ନଥିବାରୁ ତାକୁ ମଣିଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ଆକ୍ରାନ୍ତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସବୁକିଛି ଠିକ୍ଠାକ୍ ଥିଲା। ସାଧାରଣ ଜୀବନଶୈଳୀରେ ବି ସେ ବେଶ୍ ଖୁସି ଥିଲେ। ସଂସାର ଗଢ଼ି ଦେଖୁଥିଲେ ଭବିଷ୍ୟତର ସୁନେଲି ସ୍ୱପ୍ନ। ହେଲେ ହଠାତ୍ ଦିନେ ତାଙ୍କ ଜୀବନରେ ମାଡ଼ି ଆସିଲା ଅନ୍ଧାର। ପାଦ ତଳୁ ମାଟି ଖସିଗଲା। କାରଣ ହଠାତ୍ ଜାଣିଲେ ସେ ହେଉଛନ୍ତି ଏଚ୍ଆଇଭି ଆକ୍ରାନ୍ତ। ବ୍ରହ୍ମପୁର ସହରର ଏହି ବ୍ୟକ୍ତି ଜଣକ 2006 ମସିହାରେ ଜାଣିବାକୁ ପାଇଲେ କି ସେ ଏଚ୍ଆଇଭି ଆକ୍ରାନ୍ତ। ଦେହ ଖରାପ ହେବାରୁ ଚିକିତ୍ସା ପାଇଁ ଯାଇଥିବା ବେଳେ ହଠାତ୍ ଏ ବାବଦରେ ଜାଣିଲେ। ଏହାପରେ ସ୍ତ୍ରୀଙ୍କ ରକ୍ତ ପରୀକ୍ଷା କରିଲା ପରେ ଜଣାପଡ଼ିଲା କି ସେ ବି ଏଚ୍ଆଇଭି ଆକ୍ରାନ୍ତ। ବୁଦ୍ଧି ବାଟ ଦିଶିଲାନି। ନିଜର ଏକମାତ୍ର ଝିଅର ବି ପରୀକ୍ଷା କରାଇଲେ। ହେଲେ ଆଶ୍ୱାସନାର ବିଷୟ ଥିଲା କି ଝିଅ ଥିଲା ଏଚ୍ଆଇଭି ନେଗେଟିଭ। ଏହାପରେ ପତି ପତ୍ନୀ ନିଷ୍ପତ୍ତି ନେଲେ କି ଝିଅର ମୁହଁକୁ ଚାହିଁ ବଞ୍ଚିବେ। ହେଲେ ବିଧିର ବିଧାନ ଥିଲା ଅଲଗା। ଯେଉଁ ପତ୍ନୀ ସାହସ ଦେଉଥିଲା, ସିଏ ବି କର୍କଟ ରୋଗରେ ଆରପାରିକୁ ଚାଲିଗଲା। ଶେଷରେ ଝିଅକୁ ମଣିଷ କରିବା ପାଇଁ କରୁଛନ୍ତି ଦିନରାତି ପରିଶ୍ରମ।
ହଁ, ବହୁତ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ମୋ ସ୍ତ୍ରୀ ବହୁତ ସାହସୀ ଥିଲା। ସେ ମୋତେ ବହୁତ ବହୁତ ସାହାଯ୍ୟ ସପୋର୍ଟ କଲା କି ଆମେ ଆଗକୁ କେମିତି ବଞ୍ଚିବା, ଆମେ କେମିତି ଭଲରେ ରହିବା। କାହିଁକିନା ସେତେବେଳକୁ ମୋର ଛୋଟ 3 ବର୍ଷର ଛୁଆଟେ ହେଇସାରିଥିଲା। ତ ଆମେ ଝିଅ କଥା କେମିତି ଚିନ୍ତା କରିବା, ଝିଅ କେମିତି ଭଲରେ ରହିବ। ତ ସ୍ତ୍ରୀର ଯେତେବେଳେ ପଜିଟିଭ୍ ହେଲା, ମାନେ ମୁଁ ଛୁଆର ଟେଷ୍ଟ କରିବା ପାଇଁ ଡରିଗଲି।
ସମାଜରେ ସମ୍ମାନର ସହିତ ବଞ୍ଚିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି ଏହି ଏଚ୍ଆଇଭି ଆକ୍ରାନ୍ତ। ଏବେ ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସୂଚନା କେନ୍ଦ୍ରରେ କାମ କରୁଛନ୍ତି। ଏହି ଏଚ୍ଆଇଭି ଆକ୍ରାନ୍ତଙ୍କ କହିବା କଥା, ଟିକେ ସଚେତନ ହୋଇ ବଞ୍ଚିଲେ ସବୁ କିଛି ସମ୍ଭବ। ସେପଟେ ଡାକ୍ତର କହିଛନ୍ତି କି ଏଚ୍ଆଇଭି ଆକ୍ରାନ୍ତ ସମୟାନୁକ୍ରମେ ଔଷଧ ସେବନ କରିବା ସହ ସଚେତନ ହେବା ଆବଶ୍ୟକତା ରହିଛି। ଜଣେ ଏଚ୍ଆଇଭି ଆକ୍ରାନ୍ତ ବ୍ୟକ୍ତି ଅଛୁଆଁ ନୁହେଁ, ସମାଜରେ ସମସ୍ତଙ୍କ ସହିତ ମିଶି କାମ କରିପାରିବ। ତେଣୁ ଜଣେ ଏଚ୍ଆଇଭି ଆକ୍ରାନ୍ତ ବ୍ୟକ୍ତିଙ୍କୁ ଉତ୍ତମ ଆଚରଣ କଲେ ସେମାନଙ୍କ ମନୋବଳ ଦୃଢ଼ ହେବ। ସେହିପରି ବ୍ରହ୍ମପୁର ସହରର ଅରୁଣା ନାମକ ଏକ ସଂସ୍ଥା ଦୀର୍ଘ ବର୍ଷ ଧରି ଏଚ୍ଆଇଭି ଆକ୍ରାନ୍ତ ଲୋକଙ୍କ ପାଇଁ କାର୍ଯ୍ୟ କରିଆସୁଛି। ଏଚ୍ଆଇଭି ଆକ୍ରାନ୍ତ ବ୍ୟକ୍ତି ଅରୁଣା ମାଧ୍ୟମରେ ମଧ୍ୟ ଏମ୍କେସିଜି ମେଡିକାଲର ସୂଚନା କେନ୍ଦ୍ରରେ ନିଯୁକ୍ତି ପାଇ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଜଣେ ଏଚ୍ଆଇଭି ସଂକ୍ରମିତ ବ୍ୟକ୍ତି ଚାହିଁଲେ ସେ କୌଣସି କାମ ଏମିତି ନାହିଁ କି ସେ କରିପାରିବନି, କିନ୍ତୁ ତା ସହିତ ନିଜକୁ ଜାଗ୍ରତ ରଖିବାର ଅଛି, ଡକ୍ଟରଙ୍କର ପରାମର୍ଶ ନେବାର ଅଛି। ଯାହା ଆମକୁ ଯାହା ଯେଉଁଠୁ ଔଷଧ ଆଣିକି ଖାଉଛନ୍ତି, ସେଇଠି ଯାହା ଆମକୁ ପରାମର୍ଶ ଦିଆହେଉଛି, ସେ ପରାମର୍ଶ ନିୟମିତ ମାନିବାର ଅଛି।
ସମସ୍ତଙ୍କ ସହିତ କାର୍ଯ୍ୟ କରିପାରିବ, ହାତ ମିଶାଇ ପାରିବ, ଆଲିଙ୍ଗନ କରିପାରିବ, ତାର ଖାଦ୍ୟ ମିଶିକିରି ସମସ୍ତେ ଘର ଲୋକ ଖାଇପାରିବେ। ସେଥିରେ ଟ୍ରାନ୍ସମିଟ୍ ହେବନି ଜିନିଷଟା। କିନ୍ତୁ ମେନଲି ହେଉଛି ଅସୁରକ୍ଷିତ ଯୌନ ସମ୍ପର୍କ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଆଉ ସିରିଞ୍ଜ ନିଡିଲ୍ ୟୁଜ୍।
ମୋର କନସର୍ନ ହେଉଛି ଯେ ଜଣେ ଲୋକ HIV ସଂକ୍ରମଣ ସହିତ ଦୀର୍ଘ ଜୀବନ ବଞ୍ଚିପାରିବ, ଗୋଟେ ସୁସ୍ଥ ଭାବରେ, ଗୋଟେ ଭଲ ମଣିଷ ଭାବରେ ବଞ୍ଚିପାରିବ। ତାକୁ ଦରକାର ସହଯୋଗ ଆଉ ଗୋଟେ ସଠିକ୍ ଭାବରେ ତାକୁ ଗୋଟେ ମାର୍ଗଦର୍ଶନ ଦରକାର।
ସେହିପରି ପୂର୍ବ ଅପେକ୍ଷା ଗଞ୍ଜାମ ଜିଲ୍ଲାରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ପୂର୍ବରୁ ପ୍ରତିବର୍ଷ 1200ରୁ 1600 ଜଣ ଏଚ୍ଆଇଭି ପଜିଟିଭ ବାହାରୁଥିଲେ। ତେବେ 2018ରେ ଜିଲ୍ଲାରେ ମୋଟ 671 ଜଣ ଆକ୍ରାନ୍ତ ଏବଂ ଚଳିତ ବର୍ଷ ଏପର୍ଯ୍ୟନ୍ତ 505 ଜଣ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାର ପୋଲସରା ଅଞ୍ଚଳରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବାବେଳେ ଜଗନ୍ନାଥ ପ୍ରସାଦରେ ଏହି ସଂଖ୍ୟା ସର୍ବନିମ୍ନ ରହିଛି। ପ୍ରତ୍ୟେକ ବ୍ଲକରେ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଯାଉଛି। 2030 ମସିହା ବେଳକୁ ଗଞ୍ଜାମ ଜିଲ୍ଲାକୁ ଏଚ୍ଆଇଭି ମୁକ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆମେ ପବ୍ଲିକ୍ ଆୱାରନେସ୍ କରୁଛୁ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ, ପ୍ଲସ୍ ଆମର ଯେଉଁ ୱାର୍କର୍ସ ଅଛନ୍ତି ଆମର ଡାପ୍ସୁ ତରଫରୁ, ସେମାନେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ତାପରେ ଆମେ 100% ଗର୍ଭବତୀ ସ୍ତ୍ରୀମାନଙ୍କର HIV status screening କରୁଛୁ VHND ସେସନ୍ରେ ଏବଂ ଯେଉଁ ୱାଇଫ୍ମାନଙ୍କ, ଯେଉଁ ସ୍ତ୍ରୀମାନଙ୍କର ପଜିଟିଭ୍ ଆସିଛି, ତାଙ୍କର ହଜବେଣ୍ଡମାନଙ୍କର ବି କରାଯାଉଛି।
ତେବେ ଏଚ୍ଆଇଭି ଆକ୍ରାନ୍ତଙ୍କୁ ଘୃଣା ନ କରି ଟିକେ ସାହସ ଦେଲେ ସେମାନେ ସମାଜରେ ସମସ୍ତଙ୍କ ଭିତରେ ସମ୍ମାନର ସହ ବଞ୍ଚିପାରିବେ।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।